ଦୁର୍ଗମ ଅଞ୍ଚଳରେ ପଟ୍ଟା କରାଇବା ନାଁରେ ଲକ୍ଷାଧିକ ଟଙ୍କା ହଡପ, ତଦନ୍ତ କଲେ ତହସିଲଦାର। ମାଲକାନଗିରି ଜିଲ୍ଲା ମାଥିଲି ତହସିଲଦାରଙ୍କ ଦ୍ୱାରା ଆଜି ସାଲେମି ଆର୍ଆଇ ଅଫିସରେ ତଦନ୍ତ କରାଯାଇଛି। ଗତ ନଭେମ୍ବର ମାସ 25 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ହୋଇଥିଲା। ଏଥିରେ ମାଲକାନଗିରି ଅଧିବାସୀ ସଂଘର ସମ୍ପାଦକ କମଳ ସାଇ ମାଝୀଙ୍କ ନେତୃତ୍ୱରେ ମାଥିଲି ତହସିଲ ଅଧୀନସ୍ଥ ଦୁର୍ଗମ ଅଞ୍ଚଳ ମହୁପଦାର କାମରପାଲି ପଞ୍ଚାୟତର ନିରୀହ ଅଧିବାସୀଙ୍କୁ ପଟ୍ଟା କରାଇଦେବା ନାଁରେ ଆର୍ଆଇ ଶ୍ରୀ ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମାଥିଲି ତହସିଲଦାର ଶ୍ରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ମାଥିଲି ତହସିଲଦାର ସାଲିମୀଠାରେ ତଦନ୍ତ କରିଛନ୍ତି। ଲୋକଙ୍କୁ ଟଙ୍କା ଦେଇଥିବା ପ୍ରମାଣ ଅଛି କି ବୋଲି ପଚାରିଥିଲେ। ନିରୀହ ଅଧିବାସୀମାନେ କେବଳ ଟଙ୍କା ଦେଇଥିବା ମୌଖିକ କହିଥିଲେ। ଏଥିରେ ଜଣେ ଶିକ୍ଷିତ ବ୍ୟକ୍ତି ନିଜର ଫୋନ୍ପେରେ ଆର୍ଆଇଙ୍କୁ 12,000 ଟଙ୍କା ପଇଠ କରିଥିବା ତହସିଲଦାରଙ୍କୁ ପ୍ରମାଣ ଦେଇଛନ୍ତି। ଦେଖିବାକୁ ବାକି ରହିଲା ତଦନ୍ତ ପରେ କ'ଣ ପଦକ୍ଷେପ ନିଆଯାଇଛି। ଏପଟେ ଆଦିବାସୀ ସଂଘର ନେତାମାନେ ଯେଉଁ ପର୍ଯ୍ୟନ୍ତ ଗରିବ ନିରୀହ ଆଦିବାସୀଙ୍କ ଟଙ୍କା ଫେରସ୍ତ ହେବ ନାହିଁ, ସେତେବେଳେ ଯାଏ ଛଡ଼ାଯିବ ନାହିଁ ବୋଲି କହିଛନ୍ତି।
ଗୁଜୁରାଟ 4 ନମ୍ବର।
ଓ 4 ନମ୍ବର ପୁରା ମାନେ 15 ଦେଖନ୍ତୁ, 15।
15 ନମ୍ବର ଗୁଜୁରାଟ ନା 4 ନମ୍ବର?
ଏଟା କହୁଛି ସାର୍, ଏଟା ଟିକେ ଉଲ୍ଟା ପାଲ୍ଟା ଥିବ ଏଟା।
15 ନମ୍ବର।
ହଁ, ହଁ, ଦୁଇଟା ଗୁଜୁରାଟ।
ଆରେ ବୁଝିପାରୁନ କେମିତି ତା ନାଁରେ ପଇସା ସେ ମୋର ନେଇଛି ବୋଲି ଆସିକି କହୁଛ
ଆମେ ସବୁ ଗାଁରେ ଆଇଲା।
ନା? ସମସ୍ତଙ୍କୁ କୁହାହେଲା ଆର୍ଆଇଙ୍କ ବିରୁଦ୍ଧରେ ଯାଇକି କୁହ ବୋଲି। ହଁ, ସେମିତି କହିଲେ।
କ'ଣ କହିଲା ବୁଝିପାରୁନାହିଁ।
କିଏ କହିଲା ଆର୍ଆଇଙ୍କ ବିରୁଦ୍ଧରେ ସମସ୍ତେ ଯାଇକି କୁହ ବୋଲି?
ସାର୍ ନମସ୍କାର। তুমি ନା ଆଜ୍ଞା ଗୋଟେ ବୁଝିଲା ଆସି ଆରେ ସବୁ ଲୋକ ନହେଲେ ବାସନା ଗୋଟେ ଗୋଟେ ଲୋକ ତୁମ ପଇସା ଦିଲା, ପଇସା ଦିଲ ପ୍ରମାଣ ତୁମକୁ କାଇ ଆସ ଦିଲ କାଇ ତୁମକୁ ଡାକୁ ଦିଲେ ବିତି। ହଁ, कितने टाकू दिली, कितने टाकू तो लिख लिखुन बाद दिलो से तुमके कागज। हाँ, उना के बुझ तर असना तुम ना बुझ पाती।
ଠିକ ଅଛି, ଆପଣ ଥାଆନ୍ତୁ ବାହାରେ।
କେତେ ଜଣଙ୍କର ଇନକ୍ୱାରି ଚାଲିଛି ଟୋଟାଲ?
ନାଇଁ, ଚାଲିଛି, ଲୋକ ଯାକ ଆସୁଛନ୍ତି।
ଯେତିକି ଆସିଛନ୍ତି ସେତିକି
ଯିଏ ଯିଏ ଆସୁଛି ତାଙ୍କର।
ସାର୍, ବାକିଟା ପରେ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କମଳ ସାଇ ମାଝୀ, ମୁଁ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ। ବର୍ତ୍ତମାନ ଆଜି ଯେ ଉପସ୍ଥିତ ହେଇଛୁ, ନଭେମ୍ବର 25ରେ ଗ୍ରିଭାନ୍ସରେ ଜିଲ୍ଲାପାଳ ଆସିଥିଲେ। ସେଇ ଜିଲ୍ଲାପାଳରେ ଆମେ ଦରଖାସ୍ତ ଦେଇଥିଲୁ ଯେ ମୌପଦର କୁମାରପାଲି ଯେଉଁ ଆର୍ଆଇ ଦୁଇଟା ଜିପିର ଲୋକମାନେ ଚାଷୀମାନଙ୍କୁ ପଟ୍ଟା ଦେବା ନାଁରେ, ବିଭିନ୍ନ ପ୍ରକାର ପଟ୍ଟା ଜମିର ନାଁରେ ଲକ୍ଷାଧିକ ଟଙ୍କା ସେ ମାଗି ନେଇଛନ୍ତି, ତାର ପ୍ରମାଣ ବି କିଛି ନାହିଁ।
ଆଜ୍ଞା।
ହଁ, ସେ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଦେଲୁ ନଭେମ୍ବର 25ରେ ଗ୍ରିଭାନ୍ସରେ। ତ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ ତହସିଲଦାର, ମାଥିଲି ତହସିଲଦାରକୁ। ତହସିଲଦାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ଏନକ୍ୱାରି ଫେନକ୍ୱାରି କିଛି କରିନଥିଲେ। ପୁଣି ଆମେ 23 ଦିନ ଜଗଲା ପରେ ପୁଣି ଆମେ 18 ତାରିଖ ଦିନ ଗୋଟେ ସଂଗଠନ ତରଫରୁ 10 ଜଣିଆ ଟିମ୍ ଯାଇକରି ତହସିଲଦାରକୁ ମାଥିଲି ଭେଟେଇଥିଲୁ, ଆଲୋଚନା କରିଥିଲୁ। ତାପରେ ବର୍ତ୍ତମାନ ତହସିଲଦାର ଡେଟ୍ ଦେଇଥିଲେ ସପ୍ତାହଟି ଭିତରେ ଆର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ କରାଯିବ। ସେଥିପାଇଁ ଏବେ ବର୍ତ୍ତମାନ ଆଜି ଆସିଛନ୍ତି ତହସିଲଦାର ମହାଶୟ ଏବଂ ତଦନ୍ତ କରୁଛନ୍ତି, ଏନକ୍ୱାରି କରୁଛନ୍ତି। ସେଠି ଏନକ୍ୱାରିରେ ମାନେ ଆମର ଲୋକ ବହୁତ ଆସିନାହାନ୍ତି, ଅଧେ ରହିଛନ୍ତି କାମଦାମରେ, କାହାକୁ ଜର ବେମାର ପଡ଼ିଛନ୍ତି ଅଛନ୍ତି। ସେଥିପାଇଁ ଆଉ ସେକେଣ୍ଡ ଥର କ'ଣ କରିବେ କେଜାଣି କହିହେବ ନାହିଁ। ବର୍ତ୍ତମାନ ସରିଲା ପରେ ଜଣାପଡ଼ିଯିବ କେତେ ଦୂର କ'ଣ ସଫଳ ହେବ କି ବିଫଳ ହେବ। ସେଟା ଆମେ ଜଗୁଛୁ ଯେ ଲୋକମାନଙ୍କୁ ଯେଉଁ ପଚାରୁଛନ୍ତି, ଲୋକମାନେ ବି କହିପାରୁନାହାନ୍ତି, କାହିଁକିନା କିଛି ପ୍ରମାଣ ବି ନାହିଁ। ହଁ, ପଟ୍ଟା ପାଇଁ ଲୋକ ବାହା ହେଇକରି ଛେଳି ବିକିଛନ୍ତି, ଗାଈ ବିକିଛନ୍ତି, ହଁ, କୁକୁଡ଼ା ବିକିଛନ୍ତି ଏବଂ ଧାନ ମିଶତେ ଜମି ବି ବନ୍ଧା ପକାଇକରି ଦେଇଛନ୍ତି ପଟ୍ଟା ଆଶାରେ। ତଥାପି ତାର କିଛି ପ୍ରମାଣ ନାହିଁ ଲୋକମାନେ। ଏ ପ୍ରକାର ଚାଲିଛି, କିନ୍ତୁ ସତ କଥା କହୁଛନ୍ତି।
ଆଦିବାସୀ।
ଲୋକ ଯେଉଁମାନେ ଦେଇଛନ୍ତି, ସେମାନେ ଏବେ କହୁଛନ୍ତି କି ନାହିଁ ତହସିଲଦାର ଆଗରେ?
ହଁ, କହୁଛନ୍ତି। ହଁ, କହୁଛନ୍ତି।
ହୁଁ।
ତହସିଲଦାର କହୁଛନ୍ତି ତୁମର ଭୋଟ ଫଟୋ ଦିଅ, ଭୋଟ ଫଟୋ ବି ଦେଉଛନ୍ତି ଲୋକଙ୍କୁ।
ହୁଁ, ନାଇଁ, ପଇସା ଆମେ ଦେଇଛୁ ଆର୍ଆଇକୁ ବୋଲି କହୁଛନ୍ତି କି ନାହିଁ?
ପୁରାପୁରି କହୁଛନ୍ତି।
କହୁଛନ୍ତି।
ହଁ, ପୁରାପୁରି କହୁଛନ୍ତି।
ହଁ।
ଏବଂ ସଂଘ ପାଖରେ ତାର ପୁରା ତଥ୍ୟ ଅଛି।
ଆଜ୍ଞା।
ଥରେ ଦେଇଥିବା, ଦୁଇଥର ଦେଇଥିବା, ସବୁ ପୁରା ତଥ୍ୟ ରଖିଛୁ ଆମେ।
ଆଜ୍ଞା।
ପ୍ରତି ଗାଁରେ ଆମର ସର୍ଭେଟା ଗଲା, ପ୍ରକୃତ ସତ କି ମିଛ ସର୍ଭେ କରାଯାଇଛି ସଂଗଠନ ତରଫରୁ ଏବଂ ସବୁ ତଥ୍ୟ ଆମେ ଓକେ କରି ରଖିଛୁ।
ଆଜ୍ଞା।
ଯେତେବେଳେ ଜିଲ୍ଲାପାଳକୁ ଦେଇଥିଲୁ ତରତରିଆରେ ଭୁଲ ଭଟକ ଥିଲା କିଛି ହିସାବ କିତାବର ଅନ୍ୟାନ୍ୟ, ତାପରେ ବିଭିନ୍ନ ପରିସ୍ଥିତି ତ 91 ଜଣଙ୍କର ଥିଲା, ଏବେ ବର୍ତ୍ତମାନ 120 ପଳେଇ ଆସିଲାଣି, 120, 122 ବି ହେଇଗଲାଣି।
ହଁ। ଆଜ୍ଞା। ଆଜ୍ଞା।
ଫେର ଖବର ଦେଉଛନ୍ତି ଆମର ଗାଁରେ ଆଜ୍ଞା ଆସନ୍ତୁ ଅଛି।
ହଁ। ଆଜ୍ଞା।
ଏ ପ୍ରକାର ଚାଲିଛି। ସେଥିପାଇଁ ଦେଖନ୍ତୁ କି ପ୍ରକାର ମାନେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ।
ଆଜ୍ଞା।
ସେଥିପାଇଁ ଆମେ ସଂଘ ନିଷ୍ପତ୍ତି ନେଇଛି ଯେ ଆମକୁ ଏବେ ପଟ୍ଟା ଦରକାର ନାହିଁ, ଯେତେ ଟଙ୍କା ସେମାନେ ହଡ଼ପ କରିଛନ୍ତି ସେ ଟଙ୍କା ସମସ୍ତ ଚାଷୀଙ୍କୁ ଫେରସ୍ତ କରାଯାଉ ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ୍ଞା।
ଏଇଟା ଆମର ଦାବି। ଯଦି ଏଇଟା କରା ନଯାଏ, ଆଗାମୀ ନିଶ୍ଚିତ ଭାବରେ ଅନ୍ୟ ସ୍ତରକୁ ଯିବୁ, ମାନେ ଉପର ସ୍ତରକୁ ଯିବୁ, ଘେରାଉ ସ୍ତରକୁ ଯିବୁ, କୋର୍ଟ ସ୍ତରକୁ ଯିବୁ, ବିଭିନ୍ନ ପ୍ରକାର ଅଛି ରାସ୍ତା, ସେ ସ୍ତରକୁ ଯିବୁ।
ଆଜ୍ଞା। ଆଜ୍ଞା।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।